ମନୀଷ ଅନୁରାଗ ମୃତ୍ୟୁ ଘଟଣାକୁ 48 ଘଣ୍ଟା ବିତିଯାଇଥିବା ବେଳେ ପୋଲିସ ତଦନ୍ତକୁ ବ୍ୟାପକ କରିଛି। ଶବ ବ୍ୟବଚ୍ଛେଦର ପ୍ରାଥମିକ ରିପୋର୍ଟ ମିଳିଥିବା ବେଳେ ମୃତ୍ୟୁ ଦିନ ବ୍ୟବହାର ହୋଇଥିବା କାରକୁ ଠାବ କରିଛି ପୋଲିସ। ସେପଟେ ମିଳିଛି ସିସିଟିଭି ଫୁଟେଜ। ମନୀଷ ଅନୁରାଗ ଦାସ ଓରଫ ଗୁଡ୍ଡୁଙ୍କ ଶବ ପାତ୍ରପଡ଼ା ପୋଖରୀରୁ ମିଳିବା ଘଟଣାରେ ପୋଲିସ ହାତରେ ଲାଗିଛି ବଳିଷ୍ଠ ପ୍ରମାଣ। ପୋଲିସ ମନୀଷଙ୍କ ଦୁଇ ସହଯୋଗୀଙ୍କୁ ଉଠାଇ ନେଇଛି। ମୃତ୍ୟୁ ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ମନୀଷଙ୍କ ଶରୀରରେ କୌଣସି କ୍ଷତଚିହ୍ନ ନାହିଁ। ଶ୍ୱାସରୁଦ୍ଧ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ତେବେ ଡାଇଟମ୍ ଓ ଅନ୍ୟାନ୍ୟ ଟେଷ୍ଟ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଏମ୍ସ ହସ୍ପିଟାଲ ପକ୍ଷରୁ କୁହାଯାଇଛି। ସେପଟେ ସାଉଥ ସିଟି ବାର୍ ମ୍ୟାନେଜରଙ୍କୁ ଆଜି ପୋଲିସ ନେଇ ପଚରା ଉଚରା କରିବା ସହ ଭୋର 4ଟା ପର୍ଯ୍ୟନ୍ତ କାହିଁକି ହୋଟେଲ ଖୋଲିଥିଲା ସେ ନେଇ ତଦନ୍ତ ଚଳାଇଛନ୍ତି।
ଭାଇ, କହିଦଉନ, ତିନି ଜଣଙ୍କୁ ଦେଖିଛ ତମେ ପୁରା?
କେତେ ରାତିରେ ଆସିଥିଲେ?
ସେମାନେ ଆଗରୁ
ଏ ମୋବାଇଲଟା ତଳୁ କରୁନ, ତଳୁ କରୁନ। ଇଏ ପୁରା।
କେତେ ରାତିରେ ଆସିଥିଲେ?
ଅନୁରାଗ ଭାଇ, ଅନୁରାଗକୁ ଆଗରୁ ଅନୁରାଗ ଆସୁଥିଲା।
ନାଇଁ।
ଭାଇ, ସେମାନେ
ତାପରେ ଗଲେ କେତେବେଳେ?
ସିଏ ଲାଷ୍ଟ ଯିଏ କହୁଛନ୍ତି 2ଟା 2:30 ପର୍ଯ୍ୟନ୍ତ ଥିଲେ।
କଣ କରୁଥିଲେ ଏଠି?
ସେମାନେ
ମଦ ପିଉଥିଲେ?
ମୃତକଙ୍କର ପିତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କ ପାଖରେ ଯାହା ବି ତଥ୍ୟ ଅଛି ଏବଂ ଏବେ ଡାଟା ଅଛି, ସେ ଆମକୁ ପ୍ରଦାନ କରିଛନ୍ତି। ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତଦନ୍ତର ସମସ୍ତ ଦିଗକୁ ପୋଲିସ ଦେଖୁଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଥିରେ ଆମକୁ ବ୍ରେକ୍ ଥ୍ରୁ ମିଳିବ। ଆମକୁ କ'ଣ ଏଭିଡେନ୍ସ ମିଳୁଛି ଏବଂ ତଦନ୍ତ ସେଇ ଆଗରେ ସେଇ ଉପାୟରେ ଆଗକୁ ବଢ଼ିବ। ଡାଇଟମ୍ ଟେଷ୍ଟ ମଧ୍ୟ ଯିବ, ଯେହେତୁ ପାଣି ଭିତରେ ଡେଡ୍ ବଡି ମିଳିଥିଲା। ସେ ପୋଖରୀର ପାଣି ସାମ୍ପଲ୍ ଏବଂ ତାଙ୍କ ଶରୀର ମଧ୍ୟର ପାଣି ଦୁଇଟା ମ୍ୟାଚିଂ ପାଇଁ ଡାଇଟମ୍ ଟେଷ୍ଟ ପାଇଁ ଯିବ।
ଅନ୍ୟପଟେ ମନୀଷଙ୍କ ସାଙ୍ଗ ଚଳାଉଥିବା ଏକ ଧଳା ରଙ୍ଗର କାର୍ ପୋଲିସ ଜବତ କରିଛି। ପାତ୍ରପଡ଼ା ନିକଟରୁ କାରଟିକୁ ଜବତ କରାଯାଇଥିବା ବେଳେ ଗାଡ଼ି ଭିତରେ ଥିବା ଖାତା, ଚିପ୍ସ ଜରି, ହାତ ଘଣ୍ଟା ଇତ୍ୟାଦିକୁ ତନ ତନ କରି ଯାଞ୍ଚ ଚଳାଇଛି ପୋଲିସ। ମନୀଷ ତାଙ୍କ ସାଙ୍ଗଙ୍କ ଠାରୁ କିଛି ଟଙ୍କା ଧାର ନେଇଥିଲେ। ସେ ଟଙ୍କାକୁ କେନ୍ଦ୍ର କରି ଏଭଳି ନାରକୀୟ କାଣ୍ଡ ଘଟିଥିବା ସୂଚନା ମଧ୍ୟ ମିଳିଛି। ଏଭଳି ପରିସ୍ଥିତିରେ ବାର୍ ମ୍ୟାନେଜର ଓ ଷ୍ଟାଫଙ୍କ ବୟାନ ଓ ଜବତ ହୋଇଥିବା ସିସିଟିଭି ନିର୍ଣ୍ଣୟ କରିପାରେ ପୁରା ଘଟଣାର କାହାଣୀ କ'ଣ ଥିଲା। କିନ୍ତୁ ବେପରୁଆ ଭାବେ 4ଟା ରାତି ପର୍ଯ୍ୟନ୍ତ ଖୋଲିଥିବା ବାର୍ ଯଦି ନିର୍ଦ୍ଧାରିତ ସମୟରେ ବନ୍ଦ ହୋଇଥାନ୍ତା, ତେବେ ହୁଏତ ମନୀଷଙ୍କ ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ।
ଯିଏ ଏବେ ହତ୍ୟା କରିଛି, ତାଙ୍କ ପୁଅକୁ ଯିଏ ଏବେ ହତ୍ୟା କରିଛି, ସେ କେବଳ ସୋସାଇଟି ଗୋଟେ ଚ୍ୟାଲେଞ୍ଜ କରିଛି, ପୋଲିସ କମିଶନ ମଧ୍ୟ ସିଷ୍ଟମକୁ ଚ୍ୟାଲେଞ୍ଜ କରିଛି। ଆଉ ଯାହା ପାରିପାର୍ଶ୍ୱିକ ଅବସ୍ଥା ଆମେ ଦେଖୁଛୁ, ସେଥିରେ ସେ ଯେଉଁ ସାଉଥ ସିଟି ହୋଟେଲ କହୁଛନ୍ତି, ସେ ସାଉଥ ସିଟି ହୋଟେଲର କିଛି ରୋଲ୍ ଅଛି। ଆଇଦର ତାର ଓନର ହୁଅନ୍ତୁ କିମ୍ବା ଷ୍ଟାଫ୍ ହୁଅନ୍ତୁ, ସେ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ତାଙ୍କ ନେକ୍ସସ୍ ଅଛି। ଏକ ପ୍ରଥମ କଥା। ଦ୍ୱିତୀୟ କଥା, ତାଙ୍କ ବ୍ଲୁ ପ୍ରିଣ୍ଟ ମଧ୍ୟ ସେଇଠି ତିଆରି ହେଇଛି ଓ ତାକୁ ମଧ୍ୟ ଏକ୍ଜିକ୍ୟୁସନ୍ ମଧ୍ୟ ସେଠି କରିକିରି ସେଇଟା ବଡ଼ିଟାକୁ ସେ ଫୋପାଡ଼ିଛନ୍ତି ପାଣିରେ, ଯାହା ଆମେ ଆଶା କରୁଛୁ। ସୋ ଯେଉଁ ଜାଗାରେ ସେ ପାଣିରେ ତ ବୁଡ଼ି ମରିନାହିଁ, ତାକୁ ଗୋଟେ ଜାଗାରେ ମାରିଛନ୍ତି, ଶ୍ୱାସରୁଦ୍ଧ କରି ମାରିଛନ୍ତି। ତାପରେ ନେଇ ବଡ଼ିଟାକୁ ଗୋଟେ ମିସଗାଇଡ଼ କରିବା ପାଇଁ, ପବ୍ଲିକକୁ ଗୋଟେ ମିସଗାଇଡ଼ କରିବା ପାଇଁ ତାଙ୍କ ପୋଖରୀରେ ନେଇ ପକେଇଛନ୍ତି।
ଅଭିଯୁକ୍ତଙ୍କ ନିକଟରେ ପୋଲିସ ପ୍ରାୟତଃ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଜେଲର ଚାରି କାନ୍ଥ ଭିତରେ ଥିବେ ବୋଲି କହିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।